Welcome to Classroom Education YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ OTET କିମ୍ବା ଆପଣଙ୍କର ଇଏ ସେବକ ସେବିକା 2025 ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ସବୁ ପେଡାଗୋଗି ଆମେ ଯେମିତି ଦେଖିପାରିବା, ଓଡ଼ିଆର, ଇଂଲିଶର, ଇଭିଏସ୍ର ପେଡାଗୋଗି, ଦେନ୍ ସେପାରେଟ୍ ପେଡାଗୋଗି ଯେଉଁ ସ୍ପେଶାଲ ପେଡାଗୋଗି ଅଛି ତା ସେକ୍ସନ୍ ବି ମଧ୍ୟ ଡିସ୍କସନ୍ କରାଯାଉଛି। ତ ଅଧିକ କଥାବାର୍ତ୍ତା ନକରି ଆମେ ଷ୍ଟାର୍ଟ କରିବା ଆଜିକାର ସେସନ୍। Let's begin. Okay, so ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର, what does teaching of prose include? Teaching of ପ୍ରୋଜ୍ରେ ବା ପ୍ରୋଜ୍ ସେକ୍ସନରେ, ପ୍ରବନ୍ଧ ସେକ୍ସନରେ ଆପଣ କ'ଣ ପଢ଼େଇ ପାରିବେ? ଷ୍ଟୋରି, କମ୍ପ୍ରିହେନ୍ସନ୍, ନୋବେଲ या फिर option D, all of the above. ତ ରାଇଟ୍ ଆନ୍ସର୍ ହେଇଯାଉଛି option D, all of the above. ଆମେ ଷ୍ଟୋରି ବି ପଢ଼େଇ ପାରିବା, କମ୍ପ୍ରିହେନ୍ସନ୍ ବି କରିପାରିବା, ନୋବେଲ ବି ପଢ଼େଇ ପାରିବା। Next question, whose aim is to explain difficult word, idiom or phrases? Idiom ଆଉ ୱାର୍ଡର, ଇଡିୟମ୍ ଆଉ ଫ୍ରେଜେସ୍ର ହେଲା ଡିଫିକଲ୍ଟ ୱାର୍ଡ ବତେଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ତ ରାଇଟ୍ ଆନ୍ସର୍ ଦେଇଦିଅନ୍ତୁ। Right answer will be option number A, detail prose. ଆପଣଙ୍କ ବିନା ଡିଟେଲ୍ ପ୍ରୋଜ୍ରେ ଇଡିୟମ୍ ଆଉ ଫ୍ରେଜ୍, ଦେଖନ୍ତୁ ଇଡିୟମ୍ ଆଉ ଫ୍ରେଜ୍ କେଉଁଠି ଦିଆଯାଇଥାଏ? କେବଳ ଡିଟେଲ୍ ପ୍ରୋଜ୍ ସେକ୍ସନରେ। ନନ୍ ଡିଟେଲ୍ରେ ଇଜି ୱାର୍ଡ଼ ରହିବ, କିନ୍ତୁ ଡିଟେଲ୍ସ ମାନେ ଆପଣ କହିପାରିବେ ପ୍ରୋଜ୍, ଓକେ, ସେଥିରେ ଟିକେ ହାର୍ଡ଼ ୱାର୍ଡ଼ ରହିବ ଆଉ କିଛି ଇଡିଓମେଟିକ୍ ୱାର୍ଡ଼ ବି ରହିବ, ଇଡିଓମେଟିକ୍ ୱାର୍ଡ଼। ଓକେ, ନେକ୍ସଟ, ଇଡିୟମର ମିନିଂ କ'ଣ ଫ୍ରେଣ୍ଡସ୍? ନା ଇଡିୟମର ଅର୍ଥ ହେଉଛି ଆପଣ ରୂଢ଼ି କିମ୍ବା ଲୋକବାଣୀ ଯେଉଁ ଆମର ଓଡ଼ିଆରେ ଯେମିତି ଅଛି, ସେଭଳି ଇଂଲିଶରେ ମଧ୍ୟ ଇଡିୟମ୍ ଅଛି ଆଉ ତାକୁ ଇଡିୟମ୍ ଅର୍ ଫ୍ରେଜ୍ ବୋଲି କୁହାଯାଏ। ସେ ଆପଣ ଡିଟେଲ୍ ପ୍ରୋଜ୍ରେ ରହିଥାଏ। ଓକେ, ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 3। ଡିଟେଲ୍ ପ୍ରୋଜ୍ର ମିନିଂ ହେଉଛି ଯେ ସାହିତ୍ୟର ଯେତିକି ସବୁ କଳା ଚାତୁରୀ ଅଛି, ଲେଖନୀ କୌଶଳ ଅଛି, ସେ ସବୁ କିଛି ପ୍ରୟୋଗ କରାହେବ ସେଥିରେ। ଓକେ, ତ ଆପଣ ରୂଢ଼ି ଲୋକବାଣୀ ସହିତ ଯାହା ସବୁ ଯେଉଁ ପ୍ରୋଜ୍ଟା ଆପଣଙ୍କୁ ପଢ଼ିବାକୁ ମିଳେ, ସେଥିରେ ଆପଣଙ୍କର ଇଡିୟମ୍ ଫ୍ରେଜ୍ ଥାଏ। Next question number 3, while reading model reading the book should be in the dash. ତାହେଲେ ଆମେ କେଉଁ ହାତରେ ଧରିବା କଥା ବହିଟାକୁ? ତ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ଲେଫ୍ଟ ହ୍ୟାଣ୍ଡରେ। ଓକେ, ଆମେ ବହିକୁ ଲେଫ୍ଟ ହ୍ୟାଣ୍ଡରେ ଧରିକି ରାଇଟ୍ ହ୍ୟାଣ୍ଡରେ ଅନ୍ୟ କିଛି ଜିନିଷ ବୁଝିପାରିବା। Next question, second reading in the poetry should be done by କାହା ଦ୍ୱାରା? ସେକେଣ୍ଡ ଟାଇମ୍ ଯେତେବେଳେ ରିଡ଼ିଂ କରାହେବ କିଏ ରିଡ଼ିଂ କରିବ? ନିହାତି ଭାବରେ ଅବଭିୟସଲି ପ୍ରଥମେ ଷ୍ଟୁଡେଣ୍ଟ ମାନେ ରିଡ଼ିଂ କରିବେ ଫାର୍ଷ୍ଟ ଟାଇମ୍ ପାଇଁ। ସେକେଣ୍ଡ ଟାଇମ୍ ହେଇଯିବ ଆପଣଙ୍କର 4 ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଟିଚର ରିଡ଼ିଂ କରିବେ। Teaching of English poetry students from the following limitation. English poetry ପଢ଼ିବା ସମୟରେ କ'ଣ ଲିମିଟେସନ୍ ତାଙ୍କର ରହିବା ଦରକାର ବା କ'ଣ ମାନିକି ରହିବା ଦରକାର? ତ ଏହାର ରାଇଟ୍ ଆନ୍ସର୍ ହେଉଛି ସବୁ କିଛି, ଯେମିତିକି ଆପଣଙ୍କ ମେଟାଫର ସିମିଲିଜ୍ ରହିବା ଦରକାର, ଫରେନ୍ ଲାଙ୍ଗୁଏଜ୍ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ହେବା ଦରକାର, ଆଉ ଲକ୍ ଅଫ୍ ଗୁଡ୍ ଟିଚର। ଏ ତିନିଟି ଯାକ ପାଇଁ ଷ୍ଟୁଡେଣ୍ଟ ମାନେ କ'ଣ ହୁଅନ୍ତି, ଟିକେ ଲିମିଟରେ ରହିଯାଆନ୍ତି ବା ଇଂଲିଶକୁ ଧ୍ୟାନ ଦେଇପାରନ୍ତି ବା ତାଙ୍କ ମନରେ ଇଣ୍ଟରେଷ୍ଟ କ୍ରିଏଟ୍ କରାଯାଇପାରିବ ନାହିଁ ଇଂଲିଶ ଏଜୁକେସନ୍ ପ୍ରତି କିଛିଟା ଏଇସବୁ ୱାର୍ଡ଼ ପାଇଁ, ଯେମିତିକି ଫରେନ୍ ଲାଙ୍ଗୁଏଜ୍ ଏ ବିଷୟରେ ଯେହେତୁ ଆମେ ପରିଚିତ ନୁହନ୍ତି, ପଢ଼ିବାକୁ ଭଲ ଲାଗିବନି। ମେଟାଫର ସିମିଲିଜ୍ ଗୁଡ଼ାକ ଏମିତି ଏମିତି ଥାଏ ଯାହାର ହିଡେନ୍ ମିନିଂ ବା ଲୁକାୟିତ ଅର୍ଥ ଆମେ ବୁଝିପାରୁନା। ତାପରେ ଭଲ ଟିଚର ଯଦି ନଥିବେ ଇଂଲିଶକୁ ଭଲ କରି ବୁଝେଇ ପାରିବେ ମଧ୍ୟ ନାହିଁ। ତେଣୁକରି ସବୁଗୁଡ଼ାକ ହେଉଛି right answer. Question number 6, which technique is used in teaching of poetry? Poetry ଟିଚିଂରେ ଆପଣଙ୍କର କେଉଁ କୌଶଳ ବ୍ୟବହାର କରାଯାଉଛି? Yes, the right answer will be parallel question. ସମାନ୍ତରାଳ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ କରିବେ ତାହେଲେ ଆପଣଙ୍କର ପୋଏଟ୍ରିଟା ସହଜ ସରଳ ହୋଇପାରିବ। Poetry develop the proof of dash: critical thinking, critical writing, imagination, analytical writing या फिर none of the above. Option number 7. ତ କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର ଆପଣ କହିପାରିବେ ଇମାଜିନେସନ୍। ବିନା ଇମାଜିନେସନ୍ରେ କୌଣସି ପୋଏଟ୍ରିର ଡେଭଲପମେଣ୍ଟ କରିପାରିବେନି। ଓକେ, କଳ୍ପନା ଶକ୍ତି ଥିବାର ଅଛି, ଯାହାଦ୍ୱାରା କି ଆପଣଙ୍କର ପାହାଡ଼, ପର୍ବତ, ପୃଥିବୀ, ସୂର୍ଯ୍ୟ, ଧରିତ୍ରୀ ଏସବୁ ଭିତରେ ସମ୍ବନ୍ଧ ରକ୍ଷା କରି ଗୋଟେ ସୁନ୍ଦର ପୋଏମ୍ ଲେଖିପାରୁଛନ୍ତି କବିମାନେ। ଠିକ୍ ସେଇଭଳି ବିନା ଇମାଜିନେସନରେ କୌଣସି କବିତା ଲେଖିହେବ ନାହିଁ। ନେକ୍ସଟ କହିପାରିବା, to train the emotion and develop aesthetic sense are the general objective of teaching.
ଇମୋସନ୍ ଡେଭଲପମେଣ୍ଟ ହଉ କିମ୍ବା ଆସ୍ଥେଟିକ୍ ସେନ୍ସ ହଉ, ଏସବୁ କରିବା ପାଇଁକି କ'ଣ ସବୁ ଉଦ୍ଦେଶ୍ୟ ରହିବା ଦରକାର ଟିଚିଂର? ତ ରାଇଟ୍ ଆନ୍ସର୍ ହେଇଯାଉଛି, ୟେସ୍, ଆମେ କହିପାରିବା ଅପସନ୍ ନମ୍ବର ସି, ପୋଏଟ୍ରି। ପୋଏଟ୍ରିରେ ଆପଣଙ୍କର ଇମୋସନ୍ ଆଉ ଆସ୍ଥେଟିକ୍ ସେନ୍ସର ଡେଭଲପମେଣ୍ଟ ଘଟିଥାଏ। Next question, poetry is an activity of imagination idealizing the real and realizing. ଆଚ୍ଛା, ତାହେଲେ ଗୋଟେ ଶୂନ୍ୟ ସ୍ଥାନକୁ ସେ ଛାଡ଼ି ଦେଇଛି, ସେଥିରେ କ'ଣ ହେବ? ରିଅଲାଇଜିଂ ପରେ କ'ଣ ରହିବ? ତ ସଠିକ୍ ଆନ୍ସର ହେଇଯାଉଛି option number B, the ideals. Okay, realizing the real ମାନେ ଆଇଡ଼ିଆଲାଇଜିଂ ଦ ରିଅଲ୍। ଓକେ, ରିଅଲ୍ ଜିନିଷକୁ ଆଇଡ଼ିଆ ଦେବା ବା ସେଥିରେ ବୁଦ୍ଧି କୌଶଳ ପ୍ରୟୋଗ କରିକି ଲୋକମାନଙ୍କୁ ବୁଝେଇବା, ତାପରେ ଲୋକମାନେ ତାକୁ ରିଅଲାଇଜ୍ କରିବେ ଦ ଆଇଡ଼ିଆଲ୍ସ ବିଷୟରେ। ଯେଉଁ ଆଇଡ଼ିଆଲ ଗୁଡ଼ାକ ଆମେ ଲେଖିଥିଲେ ତାକୁ ପଢ଼ିକିନା ସେମାନେ ରିଅଲାଇଜ୍ ବା ଅନୁଭବ କରିବେ। ନେକ୍ସଟ କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର କ'ଣ ହେଇଯାଉଛି? Option number B, the ideals. Which of the following steps are conducted by the pupil teacher while teaching a poetry session? ତ ସଠିକ୍ ଆନ୍ସର ହେଇଯାଉଛି ଅପସନ୍ ନମ୍ବର ଡି, ସବୁ କିଛି। Gist of the poem, gist ମାନେ ମେନ୍ ଥିମ୍ ଯେଉଁଟା କହିପାରିବା ବା ପୋଏମ୍ର ମୂଳ ଲକ୍ଷ୍ୟ କ'ଣ ଆମେ ଜାଣିପାରିବା। ସେକେଣ୍ଡ ରିଡ଼ିଂ ବିଷୟରେ ଇଣ୍ଟ୍ରୋଡକ୍ସନ୍ ମାନେ ଟିଚର ପଢ଼ିବେ, ମଡେଲ ରିଡ଼ିଂ ମଧ୍ୟ ହେବ। ଏ ତିନିଟା ଯାକ ଜିନିଷ ଆପଣଙ୍କର ପୋଏଟ୍ରି ସେସନ୍ରେ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, ସେ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବେ, ପ୍ୟୁପିଲ୍ ଟିଚର ଦେଇଛି, pupil teacher, not net permanent teacher. Pupil teacher means ଆପଣ ଟ୍ରେନିଂ ପିରିୟଡ଼ରେ, ଯେହେତୁ ସିଟିର କ୍ୱେଶ୍ଚିନ୍ଟା, I think ଓଟିଇଟିର କ୍ୱେଶ୍ଚିନ୍, କାହିଁକିନା ଆପଣ ଆଜ୍ ଏ ପ୍ୟୁପିଲ୍ ଟିଚର ସେଇ ବେସିସ୍ର କ୍ୱେଶ୍ଚିନ୍ଟା ଆସିଛି। ପ୍ୟୁପିଲ୍ ଟିଚର ମିନ୍ସ ଯେଉଁମାନେ ଟ୍ରେନିଂ ପିରିୟଡ଼ରେ ଥାଆନ୍ତି। Next question, question number 11, structural grammar emphasizes upon dash. Structural grammar କାହା ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ? ସଠିକ୍ ଆନ୍ସର ଆମେ କହିପାରିବା option number B, structure of the sentence. କୌଣସି ସେଣ୍ଟେନ୍ସର ଷ୍ଟ୍ରକ୍ଚର ବା ଗାଠନିକ ରୂପ, ସବଜେକ୍ଟ, ଭର୍ବ, ଅବଜେକ୍ଟ ଏଗୁଡ଼ାକ ବିଷୟରେ ଅଧିକ ବର୍ଣ୍ଣନା କରିଥାଏ structural grammar. Do you get it? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର ହେଇଯାଉଛି କ'ଣ? Your right answer will be option number B, structure of sentence. Next question. Grammar is a practical analysis of dash. Grammar କୁ ଆମେ practical analysis ବୋଲି କହିପାରିବା। ତାହେଲେ ସେ କାହାର practical analysis ବୁଝାଉଛି? ଲାଙ୍ଗୁଏଜର। କାରଣ ସରି ଫ୍ରେଣ୍ଡସ୍, ତ ଆଉଥରେ ରିମାଇଣ୍ଡ କରାହେଇଛି, ଦେଖନ୍ତୁ, grammar is a practical analysis of dash, ଇଏ ହେଇଯିବ ଲାଙ୍ଗୁଏଜର ବା ଭାଷାର ଗୋଟେ ପ୍ରାକ୍ଟିକାଲ ଆନାଲିସିସ୍କୁ ଆମେ ଗ୍ରାମାର ବୋଲି କହିପାରିବା। ତ option number B will be right answer. Next question, question number 13, which among the following types of grammar emphasize more on rules? କେଉଁ ଗ୍ରାମାର ପାଟର୍ନରେ ରୁଲ୍ ଉପରେ ବେଶୀ ଫୋକସ୍ କରିଥାଏ? Question number 13, the right answer will be option number D, perspective. Okay, ତ which among the following types of grammar, perspective grammar କ'ଣ କରିଥାଏ ନା ଆପଣଙ୍କର ରୁଲ୍ ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। ପର୍ସପେକ୍ଟିଭ ଗ୍ରାମାର ମିନିଂ ହେଉଛି ରୁଲ୍କୁ ମାନିକି ଆପଣଙ୍କ ଆନ୍ସର ଗୁଡ଼ାକ ଦେବେ ବା ସେଣ୍ଟେନ୍ସ ମେକିଂ କରିବେ, ତାକୁ କହିବା perspective. Okay, next question, which of the following factors influence teaching of grammar? Grammar ଶିକ୍ଷାଦାନ ବେଳେ କ'ଣ କେଉଁ ଫ୍ୟାକ୍ଟରଟି ପ୍ରଭାବ ପକାଉଛି ବା କେଉଁ କାରକଟି ଆପଣ ପ୍ରଭାବ ପକାଉଛି? 14 ନମ୍ବର, 14 ନମ୍ବର ରାଇଟ୍ ଆନ୍ସର ହେଉଛି ସବୁକିଛି, ମାନେ ୟୁଟିଲିଟି, ଏଜ୍, ଲେଭେଲ୍, ଏ ତିନୋଟି ଯାକ ଆପଣଙ୍କର ଗ୍ରାମାର ଟିଚିଂ ବେଳେ କାମରେ ଲାଗିଥାଏ। Next question, question number 15, perspective grammar is also known as dash. Perspective ଗ୍ରାମାରକୁ ଆମେ କ'ଣ କହିପାରିବା? ଏବେ ଡିସ୍କସନ୍ କରିଥିଲେ ନା, right answer be option number D, that is ଆମେ ସବୁ ପ୍ରକାର ଗ୍ରାମାର କହିପାରିବା, କାହିଁକି ନା formal grammar, classical grammar, traditional grammar, ଏ ତିନିଟି ଯାକ ପର୍ସପେକ୍ଟିଭ ଗ୍ରାମାରରେ ଯାଉଛି। ଓକେ, ସୋ ବନ୍ଧୁଗଣ, ଆଜିକାର ସେସନ୍ କେମିତି ଲାଗିଲା ଆପଣ ମତାମତ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। So till then, keep watching. ଜୟ ଜଗନ୍ନାଥ। ଆଗାମୀ ସେସନରେ ଆମେ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିବା। ସବୁଦିନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଅଳ୍ପ ସମୟ ମଧ୍ୟରେ ଅଧିକ କନସେପ୍ଟ ଗେନ୍ କରିକି OTET ହେଉ କିମ୍ବା ଆପଣ ସେବକ ସେବିକା ପାଇଁ ହେଉ, ପ୍ରିପାରେସନ୍ ଜାରି ରଖନ୍ତୁ। ଜୟ ଜଗନ୍ନାଥ।